ତୁମେମାନେ ସମସ୍ତେ ଭଲରେ ଥିବ ମୁଁ ଜାଣିଛି। ତେଣୁ ଆଜି ମୁଁ ଗୋଟିଏ କଥା ତୁମମାନଙ୍କୁ କହିବି, ନିଶ୍ଚୟ ମାନିବ ବୋଲି ମୁଁ ଆଶା କରୁଛି। ଗୋଟିଏ କଥା ହେଉଛି, ତୁମ୍ଭମାନଙ୍କର କ୍ଲାସ୍ ଭଲ ଭାବରେ ହୋଇନାହିଁ, ସେଇଥିପାଇଁ ଯଦି 4-5 ବର୍ଷର ପୁରୁଣା କୋଶ୍ଚିନ୍ ଯଦି ଡିସ୍କସନ୍ ମୁଁ କରିଦିଏ, ତାହାକୁ ଯଦି ଭଲ ଭାବରେ ଶୁଣିବ, ନିଶ୍ଚୟ ସେଇ କୋଶ୍ଚିନ୍ ଭିତରୁ ତୁମମାନଙ୍କର ଏକ୍ଜାମରେ ଆସିବ। ତାହେଲେ ମୁଁ ଏଇ କୋଶ୍ଚିନ୍ ଭିତରେ ତୁମମାନଙ୍କର short question, multiple choice question, 2 ମାର୍କିଆ କୋଶ୍ଚିନ୍ ଏବଂ ସନ୍ଧି, ସନ୍ଧି ବିଚ୍ଛେଦ ଯାହା ବି କିଛି ଅଛି, ଆଉ ରହିଛି ଅନୁବାଦ, ଉଭୟ ସାଂସ୍କ୍ରିଟରୁ ଓଡ଼ିଆରେ ଏବଂ ଓଡ଼ିଆରୁ ସାଂସ୍କ୍ରିଟରେ, ଏସବୁ ଭଲ ଭାବରେ କହିବି। ତାହାକୁ ଗୋଟେ ରଫ୍ ଖାତା ଧରି ଲେଖିବ, ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଲାଗିବ ଏବଂ ମନେ ରଖିବ। ତାହେଲେ ଆରମ୍ଭ କରିବା ଚାଲ କ୍ଲାସ୍। ଆଉ ଯେଉଁ ସାଙ୍ଗମାନେ ଜାଣିନାହାନ୍ତି ସେମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଓ ଲାଇକ୍ କରିବ। ତାହେଲେ ଚାଲ କ୍ଲାସ୍ ଆରମ୍ଭ କରିବା। ଏଇଟା କେଉଁ ମସିହାର ପିଲାମାନେ କୋଶ୍ଚେନ୍? ଏଇଟା ହେଉଛି 2019 ମସିହାର କୋଶ୍ଚେନ୍। ତାହେଲେ ଆମେ ଯିବା ଏବେ କୋଶ୍ଚେନ୍କୁ। ସର୍ଟ କୋଶ୍ଚେନ୍ କ'ଣ ରହିଛି? ସର୍ଟ କୋଶ୍ଚେନ୍ ରହିଛି ତୁମମାନଙ୍କର ଅତି ସଂକ୍ଷେପେଣ ଉତ୍ତରମ ଲିଖତ। କେଉଁଥିରେ ଲେଖିବ ପିଲାମାନେ? ଅତି ସଂକ୍ଷେପେଣର ଅର୍ଥ ହେଉଛି ଅତି ଛୋଟ ଆକାରରେ ଲେଖିବା, ସେଣ୍ଟେନ୍ସରେ ଲେଖିବା କିଛି ଆବଶ୍ୟକତା ନାହିଁ। ତାହେଲେ କୋଶ୍ଚେନ୍ କ'ଣ ରହୁଛି ଦେଖିବା। ଏଇଟା କେଉଁଠୁ ଆସିଛି ମନେ ରଖିବ ଏବଂ କ'ଣ ପଚାରିଛି ମନେ ରଖିବ। କେବଳ ଯାହା ପଚାରିଛି ସେଇ ଆନ୍ସର୍ ହିଁ ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବ, ଅଧିକ କିଛି ଲେଖିବ ନାହିଁ। କ'ଣ ରହିଛି କୋଶ୍ଚେନ୍? ଶକୁନି ଲୁବ୍ଧକଃ କୁତ୍ର ପ୍ରତିବସତି ସ୍ମ। ତାହେଲେ କ'ଣ ରହିଛି କୋଶ୍ଚେନ୍? ଶକୁନି ଲୁବ୍ଧକଃ କୁତ୍ର ପ୍ରତିବସତି ସ୍ମ। ତାହେଲେ କ'ଣ ହେବ ପିଲାମାନେ ଆନ୍ସର୍? ଘନାରଣ୍ୟେ। କ'ଣ ହେବ ଆନ୍ସର୍? ଘନାରଣ୍ୟେ। ତାପରେ ନେକ୍ସଟ କୋଶ୍ଚେନ୍ଟି ନାହିଁ, ଆର୍ଷ ଗ୍ରନ୍ଥାନାମ ଏଇଟା ନାହିଁ। ତାପରେ ନେକ୍ସଟ କୋଶ୍ଚେନ୍ ଯିବା, ଅତି ସଂକ୍ଷେପେଣ ଉତ୍ତରମ ଲିଖତ। ଏଇଟା ମଧ୍ୟ ପଏଟ୍ରୁ ଆସିଛି, ୟାକୁ ଅତି ଛୋଟ ଆକାରରେ ଏହାର ଆନ୍ସର୍ ଆମେ ଲେଖିବା। ତାହେଲେ କ'ଣ ଲେଖିବା? କୁତ୍ରତେ ଅଧିକାରଃ ଅସ୍ତି। ଏଇଟା କେଉଁଠୁ ଆସିଛି ପିଲାମାନେ? ଏଇ କୋଶ୍ଚେନ୍ଟି ଆସିଛି ତୁମମାନଙ୍କର ଗୀତା ସୌରଭମରୁ। ତାହେଲେ କ'ଣ ଲେଖା ଅଛି? କୁତ୍ରତେ ଅଧିକାରଃ ଅସ୍ତି। ତାହେଲେ କ'ଣ ହେବ ଆନ୍ସର୍ ପିଲାମାନେ? କର୍ମଣି। ତାହେଲେ ଆନ୍ସର୍ କ'ଣ ହେଲା? କର୍ମଣି। ତାପରେ ନେକ୍ସଟ କୋଶ୍ଚେନ୍ ଯିବା। ରଘୁବଂଶୀୟାଃ ରାଜାନଃ ଯୌବନେ କିମ୍ ଭବନ୍ତି। ତାହେଲେ କ'ଣ ହେବ? ରଘୁବଂଶ ଏଇଟା କେଉଁଠୁ ଆସିଛି? ରଘୁବଂଶରୁ ଆସିଛି। ରଘୁବଂଶୀୟାଃ ରାଜାନଃ ଯୌବନେ କିମ୍ ଭବନ୍ତି। ରଘୁବଂଶର ରାଜାମାନେ ଯୌବନରେ କ'ଣ ହୁଅନ୍ତି? କ'ଣ ହୁଅନ୍ତି ସେମାନେ? ବିଷୟୀଷିଣାମ୍। ତାହେଲେ କ'ଣ ହେବ ଆନ୍ସର୍? ବିଷୟୀଷିଣାମ୍, ବିଷୟୀଷିଣାମ୍, ବିଷୟୀଷିଣାମ୍। ତାହେଲେ ନେକ୍ସଟ ଦେଖିବା ଏବେ ପ୍ରଳୟ ପୟୋଧି ଜଳେ, ଏଇଟା ନାହିଁ ତୁମର ଦଶାବତାର ସ୍ତୁତି। ତାପରେ ନେକ୍ସଟ କୋଶ୍ଚେନ୍ ଯିବା ଆମେ 2 ମାର୍କିଆ କୋଶ୍ଚେନ୍କୁ। ସଂକ୍ଷେପେଣ ଉତ୍ତରମ ଲିଖତ। ସଂକ୍ଷେପରେ ଉତ୍ତର ଲେଖିବା, କିନ୍ତୁ ଏହାର ମାର୍କ ଅଛି 2 ମାର୍କ। ଏଟା କୁହାଯାଇନି ଯେହେତୁ ଅତି ସଂକ୍ଷେପେଣ ଲେଖିବା ପାଇଁ, ତାହେଲେ ସଂକ୍ଷେପରେ ଲେଖିଲେ କ'ଣ ଲେଖିବ ପିଲାମାନେ? ବାତ ସମ୍ଭ୍ରମେଣ କିମ୍ କିମ୍ ଅଭବତ୍। ବାତ ସମ୍ଭ୍ରମ ଦ୍ୱାରା କ'ଣ କ'ଣ ହୋଇଥିଲା? ତାହେଲେ ଏଇଟା ପଢ଼ିଥିବ ନିଶ୍ଚୟ। ତାହେଲେ କ'ଣ ହେଇଥିବ? ଏବେ ଖାଲି ଆନ୍ସର୍ ଲେଖିବା। କ'ଣ ହେବ ଆନ୍ସର୍? ବାତ ସମ୍ଭ୍ରମେଣ ଆକାଶಂ ମେଘାଚ୍ଛନ୍ନಂ ବୃକ୍ଷାଃ ଉତ୍ପାଟିତାଃ ଧାରାପାତେନ ବସୁନ୍ଧରା କ୍ଷଣେନ ସଲିଳପୂର୍ଣ୍ଣା ଅଭୂତ। ମୃଗାଃ ସିଂହାଃ ବରାଃ ସର୍ବେ ଭୟାର୍ତାଃ କ୍ଷୁଧାର୍ତାଃ ବନେ ଭ୍ରମନ୍ତି ସ୍ମ। ତାହେଲେ ପିଲାମାନେ ଏତିକି ପୁରା ଭଲ ଭାବରେ ଲେଖିଦେଲେ 2 ମାର୍କ ନିଶ୍ଚୟ ପାଇବ, କେହି ବି ଗୋଟେ ମାର୍କ କାଟିପାରିବେ ନାହିଁ। ତାପରେ ୟାର ଅଥବାରେ କ'ଣ ରହିଛି? ଯଦା ଶିଷ୍ୟ ବଧାୟ ନିୟତେ ସ୍ମ ତଦା ଗୁରୁଃ କିମ୍ ଉବାଚ। ଯଦା ଶିଷ୍ୟଃ ବଧାୟ ନିୟତେ ସ୍ମ ତଦା ଗୁରୁଃ କିମ୍ ଉବାଚ। ଯେତେବେଳେ ଶିଷ୍ୟକୁ ବଧ ପାଇଁ ନିଆଗଲା, ମାରିବା ପାଇଁ ନିଆଗଲା, ସେତେବେଳେ ଗୁରୁ କ'ଣ କହିଥିଲେ? କ'ଣ କହିଥିଲେ ପିଲାମାନେ? ମନେ ଥିବ ନିଶ୍ଚୟ। ତାହେଲେ କ'ଣ ହେବ ଆନ୍ସର୍? ଯଦା ଶିଷ୍ୟ ବଧାୟ ନିୟତେ ସ୍ମ ତଦା ଅଗ୍ରେ ଆଗତ୍ୟ ଗୁରୁଃ ଉକ୍ତବାନ୍ ଯତ୍ ଶିଷ୍ୟସ୍ୟ ସ୍ଥାନେ ମମ ବଧଃ କର୍ତ୍ତବ୍ୟଃ ଯତଃ ମମାପି ଗ୍ରୀବା ପୁଷ୍ଟା ଅସ୍ତି ଇତି। ତାହେଲେ ଗୁରୁ କ'ଣ କହିଥିଲେ? ଗୁରୁ ମଧ୍ୟ ଇଚ୍ଛା କଲେ ମରିବା ପାଇଁ। ସେ କହିଲେ, ଶିଷ୍ୟ ବଦଳ ମୋତେ ମଧ୍ୟ ମାରିଦିଅ, କାହିଁକି ନା ମୋର ବେକଟି ମୋଟା ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା, କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ସଂକ୍ଷେପେଣ ଉତ୍ତରମ ଲିଖତ। ଏଇଟା ପଏଟ୍ରୁ ଆସିଛି। କ'ଣ ଆସିଛି ଦେଖିବା। କହ ସ୍ଥିତଧୀଃ ମୁନିଃ ଉଚ୍ୟତେ। ତାହେଲେ କ'ଣ କ୍ୱେଶ୍ଚନ୍ ରହିଛି? କହ ସ୍ଥିତଧୀଃ ମୁନିଃ ଉଚ୍ୟତେ। ତାହେଲେ କ'ଣ ହେବ ପିଲାମାନେ? ଆନ୍ସର୍ ହେବ, ଦୁଃଖେଷୁ ଅନୁଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହଃ ବୀତରାଗ ଭୟକ୍ରୋଧଃ ମୁନିଃ ସ୍ଥିତଧୀଃ ଉଚ୍ୟତେ। ତାହେଲେ ଶ୍ଲୋକଟି ଯଦି ମନେ ଥିବ, ଭଲ ଭାବରେ ଆନ୍ସର୍ ଲେଖିପାରିବ। ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟକ୍ରୋଧ ସ୍ଥିତଧୀଃ ମୁନିଃ ଉଚ୍ୟତେ। ଏଇଟା ହେଉଛି ଶ୍ଲୋକ। ତେଣୁ ଏଇଭଳି ଭାବରେ ଆନ୍ସର୍ ମଧ୍ୟ ଲେଖିଲେ ବହୁତ ବଢ଼ିଆ ମାର୍କ ଆସିବ। ଏଥିରେ ଟିକେ ବି ଡାଉଟ୍ କରିବାର ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଅଥବା ଦିଲ୍ଲୀପ ବସ୍ତୁତଃ ପ୍ରଜାନାମ ପିତା କଥମ ଆସୀତ୍? ଦିଲ୍ଲୀପ ବସ୍ତୁତ ପ୍ରଜାମାନଙ୍କର ପିତା କିପରି ଭାବରେ ଥିଲେ? ସାଧାରଣତଃ ଯିଏ ଜନ୍ମ ଦେଇଥାନ୍ତି ସିଏ ପିତା ଥାନ୍ତି, କିନ୍ତୁ ଏଠି ଦିଲ୍ଲୀପ କେଉଁ ପ୍ରକାରର ପିତା ଥିଲେ ତାହେଲେ ଆମେ ଦେଖିବା। ପ୍ରଜାନାମ ବିନୟାଧାନାତ୍ ରକ୍ଷଣାତ୍ ଭରଣାଚ୍ଚ ସହ ରାଜା ଦିଲ୍ଲୀପ ବସ୍ତୁତଃ ତାସାಂ ପ୍ରଜାନାମ ପିତା ଆସୀତ୍। ତାସାಂ ପ୍ରଜାନାମ ପିତରଃ କେବଳಂ ଜନ୍ମ ହେତବଃ ଆସନ୍। ତାହେଲେ ରାଜା ଦିଲ୍ଲୀପ କ'ଣ କରିଥିଲେ? ବିନୟ ଗୁଣ ହେତୁ ସେ କ'ଣ କରିଥିଲେ? ପ୍ରଜାମାନଙ୍କର ରକ୍ଷା କରୁଥିଲେ ଏବଂ ତାଙ୍କୁ କ'ଣ କରୁଥିଲେ? ପ୍ରଜାନାଂ ବିନୟାଧାନାତ୍ ରକ୍ଷଣାତ୍ ଭରଣାତ୍, ରକ୍ଷଣ ଭରଣ କାର୍ଯ୍ୟ କରୁଥିଲେ। ସେଇଥିପାଇଁ ସେ ପ୍ରଜାମାନଙ୍କର ପିତା ଥିଲେ। ତାପରେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଏଇଟା ଆମର ନାହିଁ, ନରହରି ରୂପ ଦଶାବତାର ସ୍ତୁତି ନାହିଁ, ତେଣୁ ୟାକୁ ଛାଡ଼ିବା। ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। 6ରେ ରହିଛି ଶୁଦ୍ଧମ ଉତ୍ତରମ ଚିନୁତ। ଶୁଦ୍ଧମ ଉତ୍ତରମ ଚିନୁତ କ'ଣ ଲେଖିବ? ତାହେଲେ କେଉଁଟା ଶୁଦ୍ଧ ଉତ୍ତର ଲେଖିବା ଆମେ? ଶକୁନି ଲୁବ୍ଧକଃ ଅତ୍ୟନ୍ତମ ଡ୍ୟାସ୍ ପାପଶ୍ଚ। ତାହେଲେ କ'ଣ ହେବ? ଅପସନ୍ ରହିଛି କ୍ରୂରଃ, ରୁକ୍ଷଃ, ନିଷ୍ଠୁରଃ। ତାହେଲେ କ'ଣ ହେବ? ରୁକ୍ଷ ହେବ ସଠିକ୍ ଆନ୍ସର୍। ତାହେଲେ ଶକୁନି ଲୁବ୍ଧକଃ ଅତ୍ୟନ୍ତମ ରୁକ୍ଷ ପାପଶ୍ଚ। ତାପରେ ନେକ୍ସଟ ଆମର ନାହିଁ। ତାପରେ ଆମେ କୁଆଡ଼େ ଯିବା? ପୁଣି ନେକ୍ସଟ ଯିବା। ମିଷ୍ଟାନ୍ନ ସେବନେନ ତୌ ଉଭୌ ଡ୍ୟାସ୍ ସଞ୍ଜାତୌ। ଅପସନ୍ ରହିଛି ସନ୍ତୁଷ୍ଟୌ, ପରିପୁଷ୍ଟୌ, ପ୍ରୀତୌ। ତାହେଲେ କ'ଣ ହେବ ପିଲାମାନେ? ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ପରିପୁଷ୍ଟୌ। ତାହେଲେ କ'ଣ ହେଲା? ମିଷ୍ଟାନ୍ନ ସେବନେନ ତୌ ଉଭୌ ପରିପୁଷ୍ଟୌ ସଞ୍ଜାତୌ। କ'ଣ ହେଇଯାଇଥିଲେ? ମୋଟା ସୋଟା। ତାହେଲେ ପରିପୁଷ୍ଟୌ ହେବ ଆନ୍ସର୍। ତାପରେ ଆମେ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଶୁଦ୍ଧମ ଉତ୍ତରମ ଚିନୁତ କ'ଣ ହେବ? କ'ଣ ଶୁଦ୍ଧ ଉତ୍ତର ଏଠି ଅଛି ଦେଖିବା। ଏଇଟା କେଉଁଠୁ ଆସିଛି ତୁମମାନଙ୍କର? ଏଇଟା ପଏଟ୍ରୁ ଏବେ ଆସିଛି। ସର୍ଟ କ୍ୱେଶ୍ଚନ୍, ୟାକୁ ଲେଖିବା ଆମେ। ତାହେଲେ କ'ଣ ହେବ? ଦେବାନାମସ୍ମି ଡ୍ୟାସ୍ ରାଘବ ମାଧବ ବାସବଃ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ବାସବହ ହେବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଆମେ ଯିବା, ଦେଖିବା କ'ଣ ରହିଛି। ଜଗତଃ ଡ୍ୟାସ୍ ବନ୍ଦେ ପାର୍ବତୀ ପରମେଶ୍ୱରୌ। ତାହେଲେ କ'ଣ ରହିଛି ଅପସନ୍? ପିତରୌ, ଭ୍ରାତରୌ, ମାତରୌ। ତାହେଲେ କ'ଣ ହେବ ପିଲାମାନେ? ଜଗତଃ କ'ଣ ହେବ ପିଲାମାନେ? ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ତାହେଲେ କ'ଣ ହେବ? ପିତରୌ ହେବ ସଠିକ୍ ଆନ୍ସର୍। ତାପରେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଉତ୍କଳ ଭାଷୟା ଆଙ୍ଗ୍ଲ ଭାଷୟା ବା ଅନୁବାଦମ କୁରୁତ। ଉତ୍କଳ ଭାଷାରେ ବା ଆଙ୍ଗ୍ଲୋ ଭାଷାରେ କ'ଣ କରିବା ଦରକାର? ଆମର ଉତ୍ତର ବାଛିବା ଦରକାର। ତାହେଲେ କ'ଣ ହେବ ଏବେ ଦେଖିବା ଆଙ୍ଗ୍ଲୋ ଭାଷାରେ। ପିଲାମାନେ, ଆଉ ଗୋଟେ ମୁଁ ଛାଡ଼ି ଯାଇଛି ତୁମମାନଙ୍କର ସ୍ତ୍ରୀ ପ୍ରତ୍ୟୟ, ମୁଁ କହିଦେଉଛି, ତୁମେମାନେ ଶୁଣ। ସିଂହ, ସିଂହର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ସିଂହୀ। ଇନ୍ଦ୍ରର କ'ଣ ହେବ ପିଲାମାନେ? ଇନ୍ଦ୍ରର ହେବ ସ୍ତ୍ରୀ ପ୍ରତ୍ୟୟ ଇନ୍ଦ୍ରାଣୀ, ଣରେ ଦୀର୍ଘ ଇକାର ହେବ। ଗୁଣିନର କ'ଣ ହେବ ପିଲାମାନେ? ଗୁଣିନୀ, ନରେ ଦୀର୍ଘ ଇକାର ହେବ। ଏବେ ଆମେ ଯିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା ଏବେ। ଉତ୍କଳ ଭାଷୟା ଆଙ୍ଗ୍ଲୋ ଭାଷୟା ବା ଅନୁବାଦମ କୁରୁତ। କ'ଣ ରହିଛି କ୍ୱେଶ୍ଚନଟି? ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍। ତାହେଲେ କ'ଣ ହେବ ଏହାର ଏବେ ଦେଖିବା। କେବଳ ଅନୁବାଦ ଲେଖିବା, ତେଣୁ ଏଣୁ ତେଣୁ ଗୁଡ଼ାଏ ଲେଖିବା ନାହିଁ, କେବଳ ଶ୍ଲୋକଟିର ଅର୍ଥ କ'ଣ ହେବ ଲେଖିବା। ତାହେଲେ କ'ଣ ହେବ? ହେ ଭରତ ବଂଶୀ ଅର୍ଜୁନ, ଯେବେ ଯେବେ ଧର୍ମର କ୍ଷୟ ଓ ଅଧର୍ମର ଅଭ୍ୟୁଦୟ ହୋଇଥାଏ, ସେତେବେଳେ ହିଁ ମୁଁ ନିଜକୁ ସୃଷ୍ଟି କରେ। ହଁ ପିଲାମାନେ, ମନେ ରଖିଥିବ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଶ୍ଲୋକ। ଏଇଟା ଅନୁବାଦରେ ବି ଆସିପାରେ ବା ଏକ୍ସପ୍ଲାନେସନ୍ ବା କ'ଣ ତୁମର ଏକ୍ସପ୍ଲାନେସନ୍କୁ କ'ଣ କହିବା, ଶ୍ଲୋକ ବ୍ୟାଖ୍ୟାରେ ମଧ୍ୟ ଆସିପାରେ। ଏବେ ଆମେ ଯିବା ନେକ୍ସଟକୁ। କ'ଣ ରହିଛି? ପ୍ରଜାନାମେବ ଭୂତ୍ୟର୍ଥମ ସ୍ୱତାଭ୍ୟ ବଳିମଗ୍ରହୀତ ସହସ୍ର ଗୁଣମୁତ୍ସୃଷ୍ଟୁ ମାଦତେ ହି ରସମ ରବି। ତାହେଲେ ଏଇଟା କେଉଁଠୁ ଆସିଛି ପିଲାମାନେ? ଏଇଟା ଆସିଛି ରଘୁବଂଶମରୁ। ତାହେଲେ କ'ଣ ହେବ ଏବେ ଦେଖିବା। ପ୍ରଜାନାମେବ ଡ୍ୟାସ୍ ରସମ ରବିହି। ଏବେ ତାହେଲେ କ'ଣ ହେବ ଆନ୍ସରଟି? ସେହି ରାଜା ଦିଲ୍ଲୀପ ପ୍ରଜାମାନଙ୍କର କଲ୍ୟାଣ ନିମନ୍ତେ ହିଁ ସେମାନଙ୍କଠାରୁ ଏକ ଷଷ୍ଠାଂଶ କର ଗ୍ରହଣ କରୁଥିଲେ। ଯେହେତୁ ସୂର୍ଯ୍ୟ ହଜାରେ ଗୁଣ ବର୍ଷା କରିବାକୁ ଜଳ ହିଁ ଗ୍ରହଣ କରିଥାନ୍ତି। ତାହେଲେ ଏଇଭଳି ଭାବରେ ଲେଖିବ। ତାପରେ ଆମେ ନେକ୍ସଟ ଦେଖିବା କ'ଣ ରହିଛି। ଉତ୍କଳ ଭାଷୟା ଆଙ୍ଗ୍ଲୋ ଭାଷୟା ବା ଅନୁବାଦମ କୁରୁତ। ଏଇଟା ଆସିଛି ପ୍ରୋଜରୁ, ୟାକୁ ମଧ୍ୟ ଭଲ ଭାବରେ କରିବ। କ'ଣ ରହିଛି? ତସ୍ୟ ଯଥାଶକ୍ତି ସତ୍କାରମ କୁରୁ। ତାହେଲେ କ'ଣ ହେବ ୟାର ଆନ୍ସର? ହେବ ତାହାର, ତସ୍ୟ ଅର୍ଥ ହେଉଛି ତାହାର, ଯଥାଶକ୍ତି ହେଲା ଯଥାଶକ୍ତି, ସେବା କର। ତାପରେ ନେକ୍ସଟ ଦେଖିବା ଆମେ କ'ଣ ଆସୁଛି ଆମର ପିଲାମାନେ। ସୁଶ୍ରୁତ ନାହିଁ। ତାପରେ ଏବେ ଦେଖିବା 3 ନମ୍ବର କେଉଁଠୁ ଆସିଛି। ଏଇଟା ଗୁଣୀ ଗୁଣହୀନ ବିବେକରୁ ଆସିଛି। ଦେଖିବା, କିନ୍ତୁ ତଦା ତ୍ୱୟା ଅବଧାନମ ନ ଦତ୍ତମ। ତାହେଲେ କ'ଣ ହେବ ଆନ୍ସର? କିନ୍ତୁ, କିନ୍ତୁର ଅର୍ଥ ରହିଲା ସେଇ କିନ୍ତୁ ହେବ, ସେତେବେଳେ ତୁମେ ମନୋଯୋଗ ଦେଲ ନାହିଁ। ତାପରେ ନେକ୍ସଟ ଦେଖିବା ଆମେ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ଆଇଭିର କ'ଣ ରହିଛି? ଗୁରୁଣା ଶିଷ୍ୟସ୍ୟ କର୍ଣ୍ଣେ କିମପି ଉପାୟ ରୂପେଣ କଥିତମ୍। ତାହେଲେ କ'ଣ ହେଲା ଏବେ ଦେଖିବା। ଗୁରୁଣା ଶିଷ୍ୟସ୍ୟ କର୍ଣ୍ଣେ କିମପି ଉପାୟ ରୂପେଣ କଥିତମ୍। ତାହେଲେ ଆନ୍ସର କ'ଣ ହେବ ପିଲାମାନେ? ଗୁରୁ ଶିଷ୍ୟର କାନରେ କିଛି ଉପାୟ ରୂପରେ କହିଲେ। ତାପରେ ନେକ୍ସଟ ଦେଖିବା, ଭିରେ ଯିବା। ମାରିଚଃ ସୁବାହୁ ଚ ତସ୍ୟାଃ ପୁତ୍ରौ। ଏଇଟା କେଉଁଠୁ ଆସିଛି? ରାମ ତପୋବନାଭି ଗମନମରୁ। ତାହେଲେ ଆନ୍ସର କ'ଣ ହେବ ପିଲାମାନେ? ମାରିଚ ଓ ସୁବାହୁ ତାର ଦୁଇ ପୁଅ। ତାପରେ ନେକ୍ସଟ ଦେଖିବା, କୃପୟା ତୌ ସଯତ୍ନମ ନେତବ୍ୟୌ। ତାହେଲେ କ'ଣ ହେବ ଏବେ ଆନ୍ସର ଦେଖିବା। ଦୟାକରି ସେ ଦୁହିଁଙ୍କୁ ଯତ୍ନ ସହକାରେ ନେବା ଉଚିତ। ଏଇଟା କେଉଁଠୁ ଆସିଛି? ରାମ ତପୋବନାଭି ଗମନମରୁ ଆସିଛି। ତାପରେ ଆମେ ନେକ୍ସଟ ଦେଖିବା କ'ଣ ରହିଛି। ପଞ୍ଚାନାମ ବାକ୍ୟାନାମ ସଂସ୍କୃତ ଭାଷୟା ଅନୁବାଦମ କୃତ। ପାଞ୍ଚଟି ବାକ୍ୟ ରହିଛି, ୟାକୁ ସଂସ୍କୃତ ଭାଷାରେ ଅନୁବାଦ କରିବ। ତୁମମାନଙ୍କର ପିଲାମାନେ ପାଞ୍ଚଟି ପଡ଼ୁ ବା ଛଅଟି ପଡ଼ୁ, ଦେଖିବ କେତେ ମାର୍କ ଅଛି ଏବଂ କିଭଳି ଅନୁବାଦ କରିବ ସବୁବେଳେ ମନେ ରଖିବ। ଏଇଥିରେ ଫୁଲ୍ ମାର୍କ ଯେପରି ଆସେ। କ'ଣ ହେବ ଆଇରେ? କୌଣସି ଏକ ଗ୍ରାମରେ ଜଣେ କୃଷକ ବାସ କରୁଥିଲା। ତାହେଲେ କ'ଣ ହେବ? କୌଣସି ଏକର ସଂସ୍କୃତ କ'ଣ ହେବ? କସ୍ମିଶ୍ଚିତ୍। ଗ୍ରାମରେ କ'ଣ ହେବ? ଗ୍ରାମେ। କୌଣସି ଏକ କ'ଣ ହେବ? ଏକଃ। କୃଷକ ବାସ କରୁଥିଲା କ'ଣ ହେବ? ଅବସତ୍। ତାପରେ ନେକ୍ସଟ ଦେଖିବା, ତାର ଚାରି ପୁଅ ଥିଲେ।
ତାର କ'ଣ ହେବ? ତସ୍ୟ। ଚାରି କ'ଣ ହେବ? ଚତ୍ୱାରଃ ପୁତ୍ରାଃ, ପୁତ୍ର ଥିଲେ ବହୁବଚନ ହେବ ପୁତ୍ରାଃ ଆସନ୍। ଥିଲେ କ'ଣ ହେବ? ଆସନ ହେବ ସଂସ୍କୃତରେ। ତାପରେ ନେକ୍ସଟ ଦେଖିବା, ତାର ବଡ଼ ପୁଅ ସାଧୁ ତଥା ପରିଶ୍ରମୀ ଥିଲା। ତାହେଲେ କ'ଣ ହେବ? ତାର ବଡ଼ ପୁଅ କ'ଣ ଥିଲା? ସାଧୁ ଥିଲା ଆଉ ପରିଶ୍ରମୀ। ତାହେଲେ କ'ଣ ହେବ? ତାର ବଡ଼ ପୁଅ ସାଧୁ ତଥା ପରିଶ୍ରମୀ ଥିଲା। ତାହେଲେ କ'ଣ ହେବ? ତାର ବଡ଼ ପୁଅ, ତାହେଲେ କ'ଣ ହେବ? ତେ କ'ଣ ହେବ? ହଁ, କ'ଣ ହେବ ଏଇଟା? ତସ୍ୟ। ତାର କ'ଣ ହେବ? ତସ୍ୟ ଜ୍ୟେଷ୍ଠ ପୁତ୍ର ସାଧୁ ତଥା ପରିଶ୍ରମୀ ଆସୀତ୍। ତାପରେ ନେକ୍ସଟ ଆମେ ଯିବା IV। କିନ୍ତୁ ତାର ଅନ୍ୟ ତିନି ପୁଅ ଭିନ୍ନ ପ୍ରକୃତିର ଥିଲେ। ତାହେଲେ କ'ଣ ହେବ? ଆନ୍ସର ହେବ ପରନ୍ତୁ ତସ୍ୟ, ଅନ୍ୟ ତିନି ଜଣ କ'ଣ ହେବ? ଅନ୍ୟ ତ୍ରୟଃ ପୁତ୍ରାଃ ଭିନ୍ନ ପ୍ରକୃତିର କ'ଣ ହେବ? ଭିନ୍ନ ପ୍ରକୃତ୍ୟା ଆସନ୍। ତାପରେ ନେକ୍ସଟ ଦେଖିବା, ସେମାନେ ବଡ଼ ଭାଇ ସହିତ କଳି କରୁଥିଲେ। ସେମାନେ କ'ଣ ହେବ? ତେ ଜ୍ୟେଷ୍ଠ ଭ୍ରାତା ସହ କଳହମ୍ ଅକୁର୍ବନ୍। ତାପରେ ନେକ୍ସଟ ଦେଖିବା, ଥରେ କୃଷକ ସେମାନଙ୍କୁ ଡାକିଲା ଏବଂ କହିଲା। ତାହେଲେ କ'ଣ ହେବ? ଏକଦା କୃଷକ ତାନ୍ ଆହୁତବାନ କଥିତବାନ ଚ। ତାପରେ ନେକ୍ସଟ ଦେଖିବା, ତୁମର ବଡ଼ ଭାଇ ତୁମ ପାଇଁ ଆଦର୍ଶ। କ'ଣ ହେବ? ତେ ଜ୍ୟେଷ୍ଠ ଭ୍ରାତା ସହ, ହଁ, କ'ଣ ହେବ ତାହେଲେ? ତବ ଜ୍ୟେଷ୍ଠ ଭ୍ରାତା ତବ କୃତେ ଆଦର୍ଶ। ତାହେଲେ ହଁ, ଏଠି ଅଛି ଥରେ କୃଷକ ସେମାନଙ୍କୁ ଡାକିଲା ଏବଂ କହିଲା। ତାହେଲେ କ'ଣ ହେବ? ଏକଦା କୃଷକ ତାନ୍ ଆହୁତବାନ କଥିତବାନ ଚ। ତାହେଲେ କ'ଣ କହିଲା କୃଷକ? ତୁମର ବଡ଼ ଭାଇ ତୁମ ପାଇଁ ଆଦର୍ଶ। କ'ଣ କହିଲା? ତବ ଜ୍ୟେଷ୍ଠ ଭ୍ରାତା ତବ କୃତେ ଆଦର୍ଶ। ତାପରେ 8 ବା ଭି 3ରେ କ'ଣ ଅଛି? ତାର ଆଦର୍ଶ ଅନୁସରଣ କର ଏବଂ ସୁଖରେ ରହ। ତାହେଲେ କ'ଣ କହିଲା ସିଏ? ତାର ଆଦର୍ଶ ଅନୁସରଣ କର ଏବଂ ସୁଖରେ ରୁହ। ତାହେଲେ କ'ଣ ହେବ? ଏବେ ହେବ ୟାର ଟ୍ରାନ୍ସଲେସନ୍ ଦେଖିବା। ତସ୍ୟ ଆଦର୍ଶମ, ତାର ଆଦର୍ଶ ହେଲା ତସ୍ୟ ଆଦର୍ଶମ ଅନୁସରଣ କର, ଅନୁସରଣମ କୁରୁତ, ସୁଖେନ ତିଷ୍ଠତ ଚ। ଏବେ ପିଲାମାନେ ଟ୍ରାନ୍ସଲେସନ୍ ସରିଲା। ତାପରେ ନେକ୍ସଟ ଆମେ ଯିବା, କ'ଣ ରହିଛି? କାର୍ଯ୍ୟ ନିର୍ଦ୍ଦେଶମ ଶବ୍ଦ ରୂପାଣି ଲିଖତ। ଏବେ ଶବ୍ଦ ରୂପ ଲେଖିବା। ମୁନି ଶବ୍ଦସ୍ୟ ତୃତୀୟା ଏକବଚନେ କ'ଣ ହେବ ପିଲାମାନେ? ମୁନି ଶବ୍ଦର ତୃତୀୟା ଏକବଚନେ କ'ଣ ହେବ? ମୁନିନା। ନଦୀ ଶବ୍ଦସ୍ୟ ସପ୍ତମୀ ବହୁବଚନେ କ'ଣ ହେବ? ନଦୀଷୁ, ମୂର୍ଦ୍ଧନ୍ୟ ସ ହେବ, ସେଥିରେ ହର୍ଷଉକାର ହେବ। ତାପରେ ତିନିରେ କ'ଣ ହେବ? ଗଛ ଶବ୍ଦସ୍ୟ ପ୍ରଥମା ଦ୍ୱିବଚନେ କ'ଣ ହେବ? ଗଚ୍ଛନ୍ତୌ। ତାପରେ ନେକ୍ସଟ ଆମେ ଦେଖିବା ଜରେ କ'ଣ ହେଇଛି? ଯଥା ନିର୍ଦ୍ଦେଶମ ଧାତୁ ରୂପାଣି ଲିଖତ। କ'ଣ ହେବ ପିଲାମାନେ ଧାତୁ ରୂପ? ପଠ ଧାତଃ ଲୁଟି ଉତ୍ତମ ପୁରୁଷ ଦ୍ୱିବଚନେ କ'ଣ ହେବ? ପଠିଷ୍ୟାବହ। ତାପରେ ନେକ୍ସଟ ଦେଖିବା, ଅସ୍ ଧାତଃ ଲଟି ପ୍ରଥମ ପୁରୁଷ ବହୁବଚନେ କ'ଣ ହେବ ପିଲାମାନେ? ବହୁବଚନେ ହେବ ସନ୍ତି। ତାପରେ ଆସିଲା ଗମ୍ ଧାତଃ ବିଧିଲିଙ୍ଗି ମଧ୍ୟମ ପୁରୁଷ ଏକବଚନେ କ'ଣ ହେବ? ଗଚ୍ଛେହେ। ତାପରେ ଆମେ ଆସିବା ଗ୍ରୁପ ସି କୁ। କ'ଣ ରହିଛି? ସନ୍ଧି ବିଚ୍ଛେଦମ କୁରୁତ। ସନ୍ଧି ବିଚ୍ଛେଦ ରହିଛି, ୟାକୁ କରିବା ପାଇଁ ହେବ। ସନ୍ଧି ବିଚ୍ଛେଦ କ'ଣ ରହିଛି? ସ୍ୱପି କ'ଣ ହେବ? ସହଯୁକ୍ତ ଅପି। ଦଶାକୃତି କୃତେ, ଏଟା ତୁମର ନାହିଁ, ତଥାପି ଜାଣିଦିଅ ସନ୍ଧି ବିଚ୍ଛେଦ କିପରି ହେବ। ଦଶ ଯୁକ୍ତ ଆକୃତି କୃତେ। ତାପରେ ନେକ୍ସଟ ଆମେ ଯିବା, ଦେଖିବା ଏବେ ରେଖାଙ୍କିତ ପଦାନାମ ସକାରଣମ ବିଭକ୍ତି ନିର୍ଣ୍ଣୟମ କୁରୁତ। ରେଖାଙ୍କିତ ପଦ ଗୁଡ଼ିକର କ'ଣ କରିବ? କାରଣ ସହ, ସକାରଣ ଅର୍ଥ ହେଉଛି କାରଣ ସହ ତୁମେମାନେ କ'ଣ କରିବ? ବିଭକ୍ତି ନିର୍ଣ୍ଣୟ କରିବ। ତାହେଲେ କ'ଣ ହେବ ଏଠି ଏବେ ଦେଖିବା ଆମେ ବିଭକ୍ତି। ଏବେ ଦେଖିବା କ'ଣ ରହିଛି। ମୟା କିମିଦମ୍ ନ କୃତ, ମୟା ତଳେ ରହିଛି ଅଣ୍ଡରଲାଇନ୍। ତାହେଲେ ମୟାର କ'ଣ ହେବ? ସକାରଣ ବିଭକ୍ତି ଅନୁକ୍ତେ କର୍ତ୍ତରି ତୃତୀୟା ହେବ। ତାପରେ ନେକ୍ସଟ ଦେଖିବା, ବହୁକାଳାଦନନ୍ତର ମୟା ପୁତ୍ରାଃ ପ୍ରାପ୍ତା। ବହୁକାଳାଦନନ୍ତର ଅଣ୍ଡରଲାଇନ୍ କରାଯାଇଛି, ତାହେଲେ କ'ଣ ହେବ? ଅନନ୍ତରମ ଯୋଗେ ପଞ୍ଚମୀ। ତାପରେ ଆସିଲା ସ୍ୱଧର୍ମେ ନିଧନମ ଶ୍ରେୟ। ସ୍ୱଧର୍ମେ ସ୍ୱଧର୍ମ କ'ଣ ହେବ? ସ୍ୱଧର୍ମେ ହେବ ଅଧିକରଣେ ସପ୍ତମୀ। ତାପରେ ନେକ୍ସଟ ଆମେ ଦେଖିବା କ'ଣ ରହିଛି। ସନ୍ଧିମ କୁରୁତ। ଏବେ ସନ୍ଧି କରିବା। ସନ୍ଧିରେ କ'ଣ ରହିଛି ଦେଖିବା ଏବେ। ଇତିଯୁକ୍ତ ଏତତ୍ କ'ଣ ହେବ ପିଲାମାନେ? ଇତ୍ୟେତତ୍। ଇତିଯୁକ୍ତ ଏତତ୍ ମିଶି କ'ଣ ହେଲା? ଇତ୍ୟେତତ୍। ତାପରେ ନେକ୍ସଟ ଯିବା, କ'ଣ ରହିଛି? ବୃହତ୍ ଯୁକ୍ତ ଆକାରମ୍ କ'ଣ ହେବ ପିଲାମାନେ? ବୃହଦାକାରମ୍। ସବୁବେଳେ ସନ୍ଧି ଓ ସନ୍ଧି ବିଚ୍ଛେଦ ତୁମରି ଯେଉଁ ପଢ଼ାଯାଇଛି ଟପିକ୍ ଗୁଡ଼ିକ ତାହାରି ଭିତରୁ ହିଁ ଆସିବ। ଗୋଟେ କାମ କରିବା, ଏଗୁଡ଼ିକ ସରିଗଲା ପରେ କୋଶ୍ଚିନ୍ ଗୁଡ଼ିକ ମୁଁ ତୁମମାନଙ୍କର ବହିରେ ଯେଉଁ ରହିଛି ସନ୍ଧି ଏବଂ ସନ୍ଧି ବିଚ୍ଛେଦ ତାହାକୁ ଭଲ ଭାବରେ ଆଲୋଚନା କରିଦେବି ବା ଭଲ ଭାବରେ ଡିସ୍କସନ୍ କଲା ପରେ ତୁମେମାନେ ଜାଣିପାରିବ। ତାହେଲେ ଆଜି ପାଇଁ ଏତିକି ପିଲାମାନେ। ତୁମେମାନେ ପୁଣି ନେକ୍ସଟ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ହେଲେ ଚ୍ୟାନେଲଟିକୁ କ'ଣ କରିବ? ସବସ୍କ୍ରାଇବ୍ କରିବ। କାହିଁକି ନା ଯଦି ସବସ୍କ୍ରାଇବ୍ କରିବ ତାହେଲେ ନୋଟିଫିକେସନ୍ ଗୁଡ଼ିକ ତୁମ ପାଖକୁ ଗଲେ ତୁମେ ନିଶ୍ଚୟ ଜାଣିପାରିବ ନୂଆ କିଛି ଭିଡ଼ିଓ ଆସିଛି ବୋଲି ଏବଂ ଦେଖିପାରିବ। କାହିଁକି ନା ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ କରୁଛି ଏଗୁଡ଼ିକ ତୁମର ଏକ୍ଜାମ୍ ପାଇଁ ବହୁତ ହେଲ୍ପ କରିବ। ତେଣୁ ଆଜି ପାଇଁ ଏତିକି। Thank you.